ପିଲାମାନେ, ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ସତ୍ୟନିଷ୍ଠ ଚାଣକ୍ୟ। ଚାଲ ଗପଟିକୁ ଆରମ୍ଭ କରିବା। ବହୁ ବର୍ଷ ତଳର କଥା। ଚାଣକ୍ୟ ନାମରେ ଜଣେ ବିଚକ୍ଷଣ ପଣ୍ଡିତ ମଗଧରେ ଜନ୍ମଗ୍ରହଣ କରିଥିଲେ। ନିଜ ଜ୍ଞାନ ବଳରେ ପ୍ରସିଦ୍ଧି ଲାଭ କରିଥିବା ତକ୍ଷଶିଳା ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟାପକ କାର୍ଯ୍ୟ କରୁଥିଲେ। ସେ ସମୟରେ ମଗଧରେ ନନ୍ଦବଂଶର ରାଜାମାନେ ରାଜୁତି କରୁଥିଲେ। ସେମାନେ ବଡ଼ ଅତ୍ୟାଚାରୀ ଥିଲେ। ଜ୍ଞାନୀ ଗୁଣୀଙ୍କୁ ଆଦର କରିବା ଦୂରେ ଥାଉ, ସେମାନେ ସାମାନ୍ୟ ସମ୍ମାନ ମଧ୍ୟ ଜଣାଉନଥିଲେ। ଭୋଗବିଳାସ ମଧ୍ୟରେ ବୁଡ଼ି ରହି ଭାରତବର୍ଷକୁ ବିଦେଶୀମାନଙ୍କ ଆକ୍ରମଣରୁ ସୁରକ୍ଷା ପ୍ରଦାନ କରୁନଥିଲେ। ପରେ ଚାଣକ୍ୟ ବିଦେଶୀମାନଙ୍କଠାରୁ ଭାରତକୁ ରକ୍ଷା କରିବା ପାଇଁ ଅନୁରୋଧ କରିବାକୁ ନନ୍ଦରାଜ୍ୟର ରାଜସଭାକୁ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଭୀଷଣ ଅପମାନିତ କରାଯାଇଥିଲା। ଏଣୁ ନନ୍ଦରାଜାଙ୍କର ଜଣେ ବନ୍ଧୁଙ୍କୁ ଚାଣକ୍ୟ ସେହି ରାଜସଭାରେ କହିଥିଲେ ଯେ ଜୀବନକାଳ ମଧ୍ୟରେ ସେ ନିଶ୍ଚୟ ନନ୍ଦବଂଶ ଧ୍ୱଂସ କରିବେ। ସେ ସମୟରେ ନନ୍ଦରାଜା ଉଆସରୁ ଜଣେ ଦାସୀପୁତ୍ର ଚନ୍ଦ୍ରଗୁପ୍ତ ମଧ୍ୟ ଅପମାନିତ ହୋଇ ରାଜ୍ୟରୁ ବିତାଡ଼ିତ ହୋଇଥିଲା। ଚାଣକ୍ୟ ଓ ଚନ୍ଦ୍ରଗୁପ୍ତଙ୍କ ଭଳି ଉଦୀୟମାନ ଚରିତ୍ର ଏକତ୍ର ହୋଇ ନନ୍ଦବଂଶର ଯବନିକା ପାଇଁ ସଂକଳ୍ପ କଲେ। ଉଭୟ ବିଭିନ୍ନ ରାଜ୍ୟ ବୁଲି ସୈନ୍ୟସାମନ୍ତ ଯୋଗାଡ଼ରେ ଲାଗିଗଲେ। ସେହି ସମୟରେ ଗ୍ରୀକର ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ। ତାକୁ ହଟାଇବା ଉଦ୍ଦେଶ୍ୟରେ ବହୁ ରାଜା ମହାରାଜାଙ୍କଠାରୁ ସହଯୋଗ ପାଇଲେ। ବିଦେଶୀ ଆକ୍ରମଣକାରୀକୁ ହଟାଇବା ପରେ ସେ ନିଜର ପ୍ରତିଷ୍ଠା କଥା ସ୍ମରଣ କଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା ନନ୍ଦବଂଶର ଧ୍ୱଂସ। ଶେଷରେ ସେ ନିଜେ କରିଥିବା ପ୍ରତିଜ୍ଞାକୁ ପାଳନ କରି ସେହି ବଂଶର ମୂଳୋତ୍ପାଟନ କଲେ ଏବଂ ଚନ୍ଦ୍ରଗୁପ୍ତଙ୍କୁ ସାମ୍ରାଜ୍ୟର ଶାସକ ଭାବରେ ସିଂହାସନରେ ବସାଇ ନିଜେ ମଗଧର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଲେ। ଚାଣକ୍ୟ ଜଣେ ମହାନ ବ୍ୟକ୍ତିତ୍ୱ ହେଲେ ମଧ୍ୟ ଅତି ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଦିନରେ ମାତ୍ର ଥରେ ସେ ଭୋଜନ କରୁଥିଲେ ଓ ଅତି ସାଧାରଣ ଶଯ୍ୟାରେ ଶୟନ କରୁଥିଲେ। କିଛିଦିନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇ ସେ ପୁନର୍ବାର ନିଜର ଶିକ୍ଷାୟତନ ତକ୍ଷଶିଳାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ ଯାଇ ମଧ୍ୟ ନିଜ ସତ୍ୟରୁ ସେ ତିଳେ ମାତ୍ର ବିଚ୍ୟୁତ ହୋଇନଥିଲେ। ତାଙ୍କ ଦ୍ୱାରା ରଚିତ ଅର୍ଥଶାସ୍ତ୍ର ଆଜି ସର୍ବଜନାଦୃତ। ଏଣୁ ସେ ଖାଲି ଭାରତରେ ନୁହେଁ, ସମଗ୍ର ପୃଥିବୀରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ଦେଖିଲ ତ ପିଲାମାନେ, ଚାଣକ୍ୟ ନିଜ ଜ୍ଞାନ ବଳରେ କିପରି ସାରା ବିଶ୍ୱରେ ପରିଚିତ ହୋଇଥିଲେ। ଆଶା କରୁଛି ତୁମମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।